ବିକଟାଳ ଶବ୍ଦ କରି ଚଲାଉଥିବା ବୁଲେଟ୍ ଯେଉଁମାନେ ଚଲାଉଛନ୍ତି ସେମାନେ ସାବଧାନ ହେଇଯାଆନ୍ତୁ। କମିଶନରେଟ୍ ପୋଲିସ ତତ୍ପର ହେଇଛି, ରେଡ୍ ମାରୁଛି। ଯେଉଁମାନେ ବିକ୍ରି କରୁଛନ୍ତି ତାଙ୍କ ଉପରେ ବର୍ତ୍ତମାନ ରେଡ୍ ଚାଲିଛି। ଇଏ ହେଉଛି କଟକ ପୁରୀ ରୋଡ଼ର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ବିଭିନ୍ନ ଦୋକାନରେ ରେଡ୍ କରାଯାଇଛି। ଆଉ ଯେଉଁ ବିକଟାଳ ଶବ୍ଦ ହେଉଥିବା ଯେଉଁ ସାଇଲେନ୍ସର ବିକ୍ରି ହେଉଥିଲା ଦୋକାନରେ, ସେସବୁ ଦୋକାନରେ ରେଡ୍ ଚାଲିଛି। ଇଏ ହେଉଛି ସେଇ ସବୁ ସାଇଲେନ୍ସର ଯାହାକୁ ଜବତ କରାଯାଇଛି। ଆପଣମାନେ ଦେଖୁଛନ୍ତି, ଇଏ ଦେଖୁଛନ୍ତି ଗୋଟେ ମେସିନ୍ ଗନ୍ ଟାଇପ୍ର ହେଇଛି, ଯାହାକି ଯେଉଁ ବୁଲେଟ୍ ଚାଲିଲେ ସାଉଣ୍ଡ ଯେଉଁ ହିସାବରେ ହେବ, ତା ସହିତ ୟାର ଅଧିକା ଡିଜାଇନ୍ ମଧ୍ୟ କରାଯାଇଛି। ଆପଣମାନେ ଦେଖୁଛନ୍ତି ବିଭିନ୍ନ ଡିଜାଇନର ବିଭିନ୍ନ କଲର୍ର ଏଠି ସାଇଲେନ୍ସର ରଖାଯାଇଛି ଆଉ ଏସବୁକୁ ସିଜ୍ କରାଯାଇଛି। ଆଉ ଆଗାମୀ ସମୟରେ ଏକାଧିକ ଦୋକାନରେ ମଧ୍ୟ ରେଡ୍ କରାଯିବାର ବ୍ୟବସ୍ଥା ରହିଛି। ଆଉ ଆମେ କଥା ହେବା, ଯେଉଁ ଦୋକାନୀମାନେ ରହିଥିଲେ, ଦୋକାନୀମାନେ ମଧ୍ୟ ଏଇସବୁ ରଖିଥିଲେ, ତାଙ୍କୁ ଫାଇନ୍ କଟାଯାଇଛି। ଆପଣମାନେ ଦେଖୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ରହିଥିଲା ଭାଇ, କେତେ ଏମିତି ସାଇଲେନ୍ସର ମଡ଼ିଫାଇ ସାଇଲେନ୍ସର ଥିଲା ଆପଣଙ୍କ ପାଖରେ?
ଏଇ 10ଟା 15ଟା ଖଣ୍ଡେ ବାହାରିଲା ସାଇଲେନ୍ସର ଯାହା।
ଅର୍ଡ଼ର ଥିଲା ନା ଆପଣ ସବୁବେଳେ ରଖନ୍ତି?
ନାଇଁ, ସବୁବେଳେ ମୁଁ ରଖେନି। ଇଏ ଅଲରେଡ଼ି ମୋର 5-6 ବର୍ଷ ହେଲାଣି ବନ୍ଦ କରିବାକୁ। ଯାହା ଷ୍ଟକ୍ ହେଇଛି ରଷ୍ଟ ବି ହେଇଗଲାଣି, ଖରାପ ହେଇଗଲାଣି, ମୁଁ ଆଉ ବିକ୍ରି କରୁନି ସାଇଲେନ୍ସର ସବୁ। ସେ ଯାହା ଷ୍ଟକ୍ ଥିଲା ସେଇ ସାଇଲେନ୍ସର ସାର୍ ଆସିଲେ, ଚେକ୍ କରେଇଲେ, ମୁଁ କହିଲି ହଉ ତାହେଲେ ନେଇଯାଆନ୍ତୁ। ମୁଁ କହିଲି ଦରକାର ବି ପଡ଼ୁନି ମୋର, ଥୁଆ ହେଇଥିଲା ଦୋକାନରେ, ରଖିବି ଆଉ କେଉଁଠି ରଖିବି ସେ।
କିଛି ଟପ୍ ମଡେଲର ଥିବା ଦେଖାଯାଉଛି, ନୂଆ ନୂଆ ଡିଜାଇନର।
କିଛି ବ୍ରାଣ୍ଡ ଉପରେ ନାହିଁ।
ନୂଆ ନୂଆ ଡିଜାଇନର କିଛି ଅଛି?
ସବୁ ଭେରାଇଟି ଡିଜାଇନ୍ ଥୁଆ ହେଇଛି, ନୂଆ ଡିଜାଇନ୍ କିଛି ନାହିଁ ସେଥିରେ, ସବୁ ସେ ଆଗରୁ ଯାହା ପୁରୁଣା ଅଛି ସେୟା ଅଛି।
କିଛି ଅର୍ଡ଼ର ଦିଅନ୍ତି, ଯେଉଁ ପିଲାମାନେ ରୁହନ୍ତି ଅର୍ଡ଼ର ଦିଅନ୍ତି ନା ଆପଣ ସେମିତି ଅର୍ଡ଼ର ଅନୁଯାୟୀ ଆଣିକି ଦିଅନ୍ତି ନା ଏମିତି ଆଣିଥାନ୍ତି ସେମାନେ ବାଛି ବାଛି ନିଅନ୍ତି?
ନାଇଁ, ଏବେ ଆମେ ଭେରାଇଟି ନେଇ ଆସୁ, ସିଏ ତାଙ୍କର ଯେଉଁଟା ଭଲ ଲାଗିଲା, ପସନ୍ଦ ଲାଗିଲା ଲଗେଇଲେ, ତାର ଲଗେଇଲେନି। ଏବେ ତ ଆଉ ତ ଲଗଉନାହାନ୍ତି ତ ସାଇଲେନ୍ସର ଆଉ ବହୁତ କମ୍ ହେଇଗଲାଣି। ଏବେ କିଏ ରୁଲ୍ କରିଛନ୍ତି, ଏବେ ଆଗରୁ ରୁଲ୍ ନଥିଲା। ହଁ, ପିଲା ସଚେତନ ହେଇଛନ୍ତି, ଲୋକ ବି ସଚେତନ ହେଇଯାଇଛନ୍ତି, ଲଗଉନାହାନ୍ତି। ବାସ୍, ସିଏ ଆଗରୁ ଷ୍ଟକ୍ ଥିଲା ଯାହା, ସେଇ ସବୁ ଯାହା ଦରକାର ପଡ଼ିଲା ସେ ନେଇଛନ୍ତି।
ନିଶ୍ଚିତ ଭାବେ ଦୋକାନୀଙ୍କ କହିବା ମୁତାବକ ଯେ ଏହା ପୂର୍ବରୁ ଷ୍ଟକ୍ ରହିଥିଲା, ବର୍ତ୍ତମାନର କୌଣସି ସାଇଲେନ୍ସର ନୁହେଁ, ପୁରୁଣା ମାଲ ସବୁ ଷ୍ଟକ୍ ରହିଥିଲା। ତ କେଉଁଠି ନା କେଉଁଠି ତାଙ୍କ କଥାରେ କେତେ ତାଳମେଳ ଅଛି ଆପଣ ଅନୁମାନ କରୁଥିବେ, କାରଣ ସବୁ ଚିକ୍ ଚିକ୍ କରୁଛି। ପାଖାପାଖି ସମସ୍ତ ସାଇଲେନ୍ସର ନୂଆ ଥିବା ଦେଖିବାକୁ ମିଳୁଛି, ଚିକ୍ ଚିକ୍ କରୁଛି ଏବଂ ବିଭିନ୍ନ ନୂଆ ନୂଆ ଭେରାଇଟି, ନୂଆ ନୂଆ ଡିଜାଇନର ଏଠି ସାଇଲେନ୍ସର ରହିଛି। ଯଦି କହିପାରିବା, ଆପଣମାନେ ଦେଖୁଛନ୍ତି, ୟା ସହିତ କେବଳ ଏଠି ନେଇ ବିଭିନ୍ନ ଦୋକାନରେ ମଧ୍ୟ ରେଡ୍ କରିବାର ସୂଚନା ରହିଛି। ଆଗାମୀ ସମୟରେ ଏକାଧିକ ଦୋକାନରେ ରେଡ୍ କରାଯିବ। ତ ଯେଉଁମାନେ ବି ଏହିପରି ଗାଡ଼ି ଚଲାଇବା ପାଇଁ ଭଲ ପାଉଛନ୍ତି ସାବଧାନ ହେଇଯାଆନ୍ତୁ। ଆଗାମୀ ସମୟରେ ଆଜି ତ ସମସ୍ତ ଦୋକାନରେ ଚାଲିଛି ରେଡ୍, ଆଗାମୀ ସମୟରେ ଯେଉଁମାନେ ଚଲାଉଛନ୍ତି ତାଙ୍କ ଉପରେ ମଧ୍ୟ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେଇପାରେ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.